ନା ରେ ମକର, ମା, ତମେ ଦେଖ। ଦେଖ, ଜାନି ଜାନି କରି କାମ। ଏନ୍ତି ନାଇଁ କରବ ରେ।
କାଏଁ କରୁଛ?
ନାଇଁ, କିଛି
ଏ ମକର।
ଜାଣି ଜାଣି ହଜାଇଲ ବୁଦ୍ଧି ଗୋ ରତ୍ନ ମୋତି। ଆରେ ଲୁହାକେ ବନାଇଲ ମୁଦି।
ଇ ମକର, ଆରେ ଇ ହାତୀରେ ଭେସି ସାଗର, ମୋର୍ ପୁରେ ଫୁଲ। ଆରେ ଇ ବଡ଼ା ଦିନୁ ତମ ଦେଖା ହେଲ।
ଦେଖୁନ, 35 ବରଷ।
ସଜନୀ ହୋ, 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 ସଜନୀ ହୋ। ବଡ଼େ।
କରିଦେବି, ଠାକୁରକେ ଏନ୍ତା କରିଦେବି ଯେ, ଇ
ଛୁଆ ଦିନ।
ୱେଲକମ୍ କରବାଲେ ମେଣ୍ଢା।
ଟିକେ ଶୁଣ ତ ରେ ମକର। ମା, ତମର ଘରର କଥାବାର୍ତ୍ତା ନାଇଁ କହିଲ, ଖାଲି ଆମର ସାନ ମନ୍ତ୍ର ହେଲେ ହେବା।
ଏ ମୋର୍ ଘର କଥା ତୁମକୁ କାଣା କହିଲ?
ହଁ।
କିଏ?
ନମସ୍କାର ଗୋ ଶ୍ୱଶୁର।
ଏ ମକର, ଏତେ ରାତି ତମକୁ ଦେଖିଲା ମତେ ଭାରି ଖୁସି ବି ଲାଗିଲା ଆଉ ଦୁଃଖ ବି ଲାଗୁଛି।
ମା, କାଁଜେ ଦୁଃଖ ବା ହୋ?
ଏ ଛୁଆ ଦିନୁ ମୁଇଁ ତମକୁ ଚିହ୍ନିଥିଲି, ମୋର ଟହଲ ମହଲ ଗୁରି ଆର୍ ହେଣୁଆ ଲଗା ଝୁରି।
ମା ଗୋ, ଆର୍ ଯା କର କର, ଆର୍ ଗୋଟେ କସନା ପାଇଲାନ।
ଯେ ଏତେ ରାତି ତୁମେ କାଇଁ ଆମ ଘରକୁ ଆସିଛ?
ତମେ ଯଦି କିଛି କଥା ନାଇଁ କହବ ବୋଇଲେ, ତମକେ ମୁଇଁ ଗୁପତ ଭାବେ କଥା କଥା କହେମି।
କାଇଁ କଥା ଲୋ?
କହେମି।
ଡାଇରେକ୍ଟ କହ।
ଇମା ଇ ବେଟିକା ବଇରା ଶୁଣ ଚଢ଼ି, ଆର୍ ଗୁପତ କଥା କହୁଛି ମୁହିଁ।
ମକର ପରେ ପରେ କହ, ମକର ମୋର୍ କାନ୍ତାରେ ଘାଏ କହ।
ମୁଇଁ ମତେ ବେଟି ସଖୀ ନନ୍ଦନ ବାବା।
ଭଲ କଥା ଗୋଟେ କହ ରେ, ମୁଇଁ କହ ବୋଲୁଛେ। ଯେନ୍ ହଉଛି ଟିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା। ଏ ମା ରାଧିକା ବୋଇଲେ ବାଇକି ହେଲୁ, ମକରରେ ଇ ପାପ ଚରିତ୍ର କାହେଁ ଶିଖିଲୁ? ମାରବି କାଠି ଦେଇ ମୁଣ୍ଡା। ଆଗ ରାଧିକା ବୋଇଲେ ବାଇକି ହେଲୁ, ଇ ପାପ ଚରିତ୍ର କାହେଁ ଶିଖିଲୁ?
ଇଟା କେନ୍ତା କରି ବାପ?
ଏଇଟା ଭଲ କଥା କହୁଛେ।
ଓଏ ଗୋ। ନାଇଁ, ଓଏ ଗୋ ମା, ଇ ଯେନ୍ କଥା ମୁଇଁ କହିଲେ ସଂସାରେ ଚଲଲା କଥା।
ଯେ କାଣା ଚଲ ସଂସାର?
ପରର ପିଲା, ପରର ଟୁକେଲକେ ଭଗବାନ ଛାତି ତଲେ ଲେଖେ।
ଯେ ତୁମେ ଜାଣିଛ କି ଯେ ମୋର୍ ମକର ଗୋଟେ ବିବାହିତ।
ଏ ମା, ହିନ୍ଦୀରେ କବି ଲେଖିছে, दिल लगी कभी तो परी कच्ची भजोती। हाँ, पैसा देना तो पचा पीना, क्या करना।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ନିଜ ଭଣଜା ଲାଗସନ୍।
ମାନ୍ୟ ଭଣଜା ପରା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ଏ ନ୍ୟୁଜ୍ କହ, ନ୍ୟୁଜ୍।
ମନେ ଉଚକି ଦିଅ, ତାଙ୍କର ନାମ ଥିବା।
ଆର୍ ତାଙ୍କର ନାମ ନେ ପାଉଲ। ଆର୍ ତାଙ୍କର ନାମ କହି ନେଇ ପାଉଲ ଯେ ତୁ ଅଟେ ବାସିଆନି। ଇମା ନ ଜାଣି କହି ମକର କହିଥିବେ ପୁଣି। ଟିକେ ଗୋ। ଇ ମତେ ନାଇଁ କହ, ନାଇଁ କହ। ଏ କଳା କାହ୍ନୁ ଗୁଣ ଚଳନ। ହେ ସୁରୁ ପିଲାର ଗୁଣ ଚଳନ। ଏ ମତେ ନାଇଁ କହ।
ଠିକ କଲା, ଠିକ କଲା, ବନ୍ନା କାଇଁ ଦେବା? ଏନ୍ତା ବହୁତ କିନା ଥିଲା। ଏତେ କଟ ମରା ବ୍ଲାଉଜ ବୁଝିପାରିଲ? ଆରୁ ଖରା ମରା ଲଗେଇ ଦେଲେ, ଆରୁ ଜୁରା କରିଆ ଧରଲେ ଆରେ ଆରେ।
ବୋଲେ ସବରି ହଉଥିବା ଯେ ଭାଇକେ ପାଣିକେ ଧରିକି।
ହେ ପିଲା ପିଲା ଦେଖଲା, ଆରୁ ଟିକେ ଏନ୍ତା ସାତ ଅଛି କି?
ବୋଇଲେ କାଣା ହେସି କେ ପୁତା, ଆମର ସମ୍ବଲପୁରୀ ଭାଷାରେ ପଦେ ଲେଖେ। ସୁନ୍ଦର ଚିଜର ଅବସାଦ ନାହିଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଏ। ଭଲ ଜିନିଷ କେ ଲୋକ ଏନ୍ତା ଛି।
ଯାଇଥିଲି ଯମୁନା ପାଣି। ବାଟେ ବସି କରି।
ମତେ
ଏ ମକର, ସେ ପିଲା କଥା ମତେ ନାଇଁ କହ। ତୁମେ ଜାଣି
ପିଲା ହେନ୍ତା ନାଇଁ ବୋଲବ, ମକର।
ଦୂତୀ ଜାଣିଥାଏ। ଆହେ ପର ପିରତି ବିଷମ। ଆଗୋ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ତ୍ରେତୟା ଯୁଗରେ ଅହଲ୍ୟା ବୋଲି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ। ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା।
ଓ, ତିନି ବ୍ରହ୍ମାଣ୍ଡ ଗୋଟେ ସୁନ୍ଦରୀ ଥିଲେ।
ହଁ।
ମୁଇଁ ବି ମୋର ବ୍ଲକ ପଞ୍ଚାୟତ ଗୁଟେ ସୁନ୍ଦରୀ ଛି।
ତୁମେ କେନ୍ ସୁନ୍ଦରୀ?
ନାଇଁ, ଏବେ ନାଇଁ ନା, ପିଲା ଛୁଆ ହେଲା ନା।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନ ଦେଖିକରି ଥର ଥର ହେଇଯାଉଥିଲେ।
ମୋର ବି ମକର ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟା ସଙ୍ଗେ ସଂଗ୍ରାମ କରିଥିଲେ।
ହଁ।
ତାଙ୍କର ଯୌବନରେ ସହି ପାରିକରି ଅହଲ୍ୟାକୁ ଛଳନା କରି ପିରତି କରିଥିଲେ। ଏ ପରପିରତି କରିଥିଲେ ଅହଲ୍ୟା ବୋଲିକରି ଗୌତମ ଋଷିଙ୍କ ଶାପରେ ବର୍ଷ ବର୍ଷ ପଥର ହେଇଗଲେ।
ପଥର।
ଆଗ ପାର୍ବତୀ ମକର ବୃନ୍ଦାବତୀ ନାମେ ସେ ମହାସତୀ।
33 କୋଟି ଦେବତା ଜଳନ୍ଧର କଥା ସହି ତ ଜଳନ୍ଧରକେ ମାରବା ପାଇଁ ଚେଷ୍ଟା କଲେ, କିଏ ମାରି ନେଇ ପାରୁଥାଏ। ସେ ବାଧ୍ୟ ହେଇକରି ନାରଦ ମହର୍ଷି ପହଞ୍ଚି ଯାଇଛନ୍ତି ଜଳନ୍ଧର ପାଖ। ଆଚ୍ଛା, ତୁମେ ଟିକେ ଜଳନ୍ଧର ହୁଅ ଆରେ ମୁଁ ଟିକେ ନାରଦ। ଆଜି ତୁମକୁ କାମକୁ ସରିଲା, ମୁଇଁ ନାରଦ ତମର ଘରକେ ଯାଉଛି, ଭଲ କରି ମାନ୍ୟତା କର।
ହଁ, ଠିକ ଅଛି। ଏ ଭାଇ, ନାରଦ।
ନାରାୟଣ ନାରାୟଣ ନାରାୟଣ। ବାବୁ ଜଳନ୍ଧର।
ହଁ ବାବା।
ଜଳନ୍ଧର ବାବା ବୋଲବେ।
ଓଏ ହୋ, ବୁଢା ଲୋକ ନାରଦ ନାରଦ କାଁ ବୋଲବେ, ସେ ତ ପାଣି।
ମହର୍ଷି, ଆସନ ଗ୍ରହଣ କର। ସେ ଥରେ ମାଟି ପଡ଼େ। ନାରାୟଣ। ବାବୁ ଜଳନ୍ଧର।
ହଁ ବାବା। ଅଭ୍ୟାସ ହେଇଯାଇଛି ନା, ଆଉ ମୁଇଁ କାଁ କରିପାରୁଛି?
ଜଳନ୍ଧରକୁ ଦେଖିକି ନାରଦ ମହର୍ଷି ଆସନ ଗ୍ରହଣ କଲେ। ତ ନାରଦ ମହର୍ଷି ଜଳନ୍ଧର କେ କାଁ ଜାଣିଛ? ବାବୁରେ, ତୁଇ ଯେନ୍ କଥାବାର୍ତ୍ତା କରୁଛେ, ଯେନ୍ ଗର୍ବ କରୁଛେ, ଧନ ଜନ ଶକ୍ତି ତୋର ପାଖରେ ଅଛି ବୋଲି, କିନ୍ତୁ ମନେ ରଖିତା ଜଳନ୍ଧର, ତୋର ପାଖରେ ଗୋଟେ ଜିନିଷ ନାହିଁ।
କାଁ କାଣା ନେଇ?
ଗାଡ଼ି କା କରେ ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାହିଁ।
ହଁ।
ପାର୍ବତୀ କାରଣ ମୋର ସ୍ତ୍ରୀ ନୁହେଁ ସୁନ୍ଦର?
ସୁନ୍ଦରୀ ଅଛି।
ପାର୍ବତୀକୁ ଆଣିବା ପାଇଁ ଜଳନ୍ଧର କୈଳାସପୁର କେ ପାର୍ବତୀ ପତି ପ୍ରଭୁ ପଞ୍ଚାନନ। ଜଳନ୍ଧର କୈଳାସ ପାର୍ବତୀକୁ ନେବା ପାଇଁ ଆସିଛି। ମହାଦେବଙ୍କର ତୃତୀୟ ନୟନ ଖୋଲିଗଲା। ତୃତୀୟ ନୟନ ଯଦି ଖୋଲିଯିବା, ବିଶ୍ୱ ବ୍ରହ୍ମାଣ୍ଡ ହୁଲୁସ୍ଥୁଲୁସ୍ ହେଇଯାଇଛି। ତ ତ୍ରିଶୂଳ ବାହାର କଲେ ଆଉ ଜଳନ୍ଧରକୁ ମାରି ବୋଲିକରି ବିଚାର। କିନ୍ତୁ ବର୍ଷ ବର୍ଷ ବିତିଗଲା, ଜଳନ୍ଧରକୁ ମାରି ନେଇ ପାରୁଛି, ମହାଦେବଙ୍କୁ ବି ଜଳନ୍ଧର ଛୁଇଁ ନେଇ ପାରୁଛି। ଇଏ କାହାଠାରୁ କମ ନେଇ ନ।
ମା, ଦୁଇକେ ଦୁଇ ନେଇ ମରୁଛି।
କିଏ ନେଇ ମରୁଥାଇ?
ମତେ ଯଦି କହିବି ତମେ ଗୋଟେ ଦିନ ଲାଗି ଦୁଇକେ ଦୁଇ ପୁରା ଜୀବନ ଉଡ଼େଇ ଦେଇଥିତି।
ତୁମେ ମାରିବ କାହିଁକି? ତୁଇ ଲୋକର ମୃତ୍ୟୁ ନେଇ ଆଗ ସତୀତ୍ୱ ବଳରେ ତୁହେ ବଳିଆନ, ସତୀତ୍ୱ ବଳରେ ତୁହେ ବଳିଆନ। ପାପ କେବେ ଜଳନ୍ଧରଙ୍କର ପତ୍ନୀ ହେଲେ ମା ବୃନ୍ଦାବତୀ। ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲି ଜଳନ୍ଧର ଦୁଷ୍ଟକେ କିଏ ମାରି ନାଇଁ ପାରୁଛି। ମା ପାର୍ବତୀ ମଧ୍ୟ ସତୀ ଥିଲେ ବୋଲିକରି ମହାଦେବଙ୍କୁ ଜଳନ୍ଧର ମାରି ନାଇଁ ପାରୁଛି। ଏ ମକର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
ଆଚ୍ଛା, କାଁ ବୋଇଲେ?
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଅନ୍ୟ ପତି, ନାହିଁ।
ନିଜର ସ୍ୱାମୀ ଥାଇ ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖେ, ସାତ ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷରେ ବିଧବା ହେଇଥାଏ।
ଆଚ୍ଛା।
ବୁଝିପାରିଲେ?
ଶୁଣ, ମୋର ଗୋଟେ କଥା ତମକେ 10 ଆଙ୍କେ ଶୁଣିଛି, ଯାର ହଉ କି ନି ହଉ, ମାତ୍ର ମୁଇଁ କିଛି ନି ହେବା।
କେତେଟା ମନୁଷ୍ୟ?
ତିନିଟା।
କେନ୍ଟା କହୁଛି?
ଦୁଇଟା ଶୁଇଗଲେ ନା, ଗୋଟେ ଅଛି।
କିଏ ଭିତରେ ମରିଯିବ ଭାଇ ଭାଇ।
ମୁଇଁ ଭଗବାନ କେ ଚାହୁଁଛେ, ପ୍ରଭୁ, ହେ ପ୍ରଭୁ, ମତେ ତିନି ତିନିଟା ମନୁଷ୍ୟ ଛୁଆ ପିଲା ହେଲା, ମତେ ହେ କିରା ବି ହଉ।
ଯେ ହେ କିରା ପୂଜା କରି ହେବା ଯେ ହେ କିରା ଗୋଟେ ହେବା ଯେ ହେ କିରା ଏ ମା ଭଗବାନ।
ଶିଶୁ ମନ୍ଦିର ନେଇ ଗଲେ କି ପୁନି ମାଙ୍ଗଲେ ବି ତ ସୁଖ ଥିବା।
ଏ ପିଲା କଥା ତମେ ନାଇଁ କହ ମକର, ଏ ପିଲା କେନ୍ତା ପିଲା ତୁମେ ନାଇଁ ଜାଣି।
ଏ ମା ଗୋ, ଏ ମା ଗୋ, ହେ ପିଲାକେ ଯେ ଯଦି ଦୋଷୀ ଦେବା ବେଲେ ମକର ମୁଇଁ ଗାଁ ଛାଡ଼ି ପଳେଇବି।
ଆଜ ଏଡ଼େ କପଟି କପଟ କଲେ। ଭଗବାନ ବିଷ୍ଣୁ କାଣ କଲେ ଜାଣିଛ? ଜଳନ୍ଧରକେ ମାରିବା ପାଇଁ ମାୟା ଆରମ୍ଭ କଲେ। ଦୁଇଟା ଅବତାର ହେଲେ। ଗୋଟେ ଅବତାର ଜଳନ୍ଧର ଦାନବ ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାରରେ ଜଳନ୍ଧର ରୂପ ଧାରଣ କରିକି ଜଳନ୍ଧର ପତ୍ନୀ ବୃନ୍ଦାବତୀ ସଙ୍ଗେ ହରଣ କଲେ। ଯେନ୍ ଦିନ ମା ବୃନ୍ଦାବତୀ ବିଷ୍ଣୁଙ୍କ ସଙ୍ଗତେ ଗମନ କଲେ, କାଣା ଅନିଷ୍ଟ ହେଲା ଜାଣିଛ? ଆଗ ସତୀ ଭ୍ରଷ୍ଟ ହେଲା ତା ପତି ପ୍ରାଣ ଗଲା। ଭ୍ରଷ୍ଟ ହେଲା ତା ପତି ପ୍ରାଣ ଗଲା। ଯେନ୍ ଦିନ ବୃନ୍ଦାବତୀ ପରପୁରୁଷ ସଙ୍ଗେ ସମ୍ପର୍କ ରଖିଲେ, ସେଦିନ ତାର ସ୍ୱାମୀ ଜଳନ୍ଧର ମୃତ୍ୟୁ ହେଇଗଲା। ହେ ପରପୀରତି କରି କରି ଅହଲ୍ୟା ପାଷାଣ ହେଲା। ହେ ପରପୀରତି କରି କରି ବୃନ୍ଦାବତୀଙ୍କର ସ୍ୱାମୀ ମରିଗଲା। ଯିଏ ହେନ୍ତା ପରପୀରତି କରସି, ଲକ୍ଷେ କମାଲେ ତାକୁ ପକ୍ଷେ ଫଳ ନାଇଁ। ଗାଁ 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 ହେଇକରି ଦିନ ଚାଲି ଯାଏସି। ଲକ୍ଷ୍ମୀ ତାଙ୍କୁ ଧରା ନାଇଁ ଦିଏ। ନିଜ ସ୍ୱାମୀର ଆୟୁଷ ହାତ ଏତେ ଏ ମା ଭଉଣୀ ବସିଛ, ଆମର ଗାଁ ତୁମ ଘର ବେଟା ଶିକ୍ଷା ଶର୍ମି ଏ ପୁଅ ଖାଇ ଝି ଖାଇ ଟିକେ ଶିକ୍ଷା ଦୀକ୍ଷା ଖାଇ ତମେ ଟିକେ ଶର୍ମି।
ଏ ମତେ ଦେଖ, ମୁଇଁ କିଛି ବଲବାର ନାଇଁ, ଖାଲି ଦଉ ବୋଲୁଛେ। ମତେ ତୁମେ ଦେଖ ରାତି ନଡ଼ିଆ କାଟି ତେ ହଳଦୀ ଦିନା ହଳଦୀ ବୋଲୁଛ ନାଇଁ କେଁ?
ନାଇଁ ତ।
ଆଗୋ ଡେରାନି।
ପେନ୍ସି ପିଲା।
ଏ ଆଲୁ ଖାଇ, ଏ ବଡ଼ି ଖାଇ, ଏ ଭେଜା ଖାଇ, ଏ ଟମାଟର ଖାଇ, ଏ ତରଭୁଜା ଖାଇ, ଏ କୁନ୍ଦୁରୁ ଖାଇ, ଏ ଦହି ଖାଇ, ଏ ଦି ଦପ, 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 ଏ ଦି ଦପ।
ଏ କୁନ୍ଦୁରୁ ଖାଇବ ଭୋକୁଆ କୁନ୍ଦୁରୁ ଖାଇବ। ମା ମାଉସୀ ଗୋ, ମୋ କଥା କେନ। ତୁମେ ଏହି କଥା ଆମର ଗାଁରେ ନାଇଁ କରବ, ଅନ୍ୟ କୋଉ ଗାଁ ଗାଁରେ ତୁମେ ନାଇଁ କରବ, ଜାଣିଛ?
ଇ କଲିଯୁଗେ ଯଦି ଯିଏ ମୋর କଥା ଧରଲା, ଭାତ ବୋଲିକରି ଗଛେ ଖାଇବା আর ନିତ ବୋଲିକରି କୁତେଇ ଶୋଇବା।
ମା ମାଉସୀ ଗୋ, ଏ ମକର, ମକର।
ହଁ, କହ ମକର। ଫକୀର, ଫକୀର।
ସେ ପିଲାକେ କହବ, ନଥିବ ସୂରୁଜ, ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର। ସେ ପିଲାକେ କହବ ଯେ ତୁମର ନାଇଁ ଧରି ଗଲେ ନିଜେ ତ ବୋଲିକରି ଆର୍ ତମର ଝିଅ ଘରେ ଛୋଟନା ବୋଲିକି ପଚି କରି ଆଇବେ।
ହିମାନି ଦୂତିକା ବୋଇଲେ ଯାଉଛି ମୁହିଁ, ଆଗ ମୋ ବଚନ ମାନିଲ ନାହିଁ। ହିମାନି ଶୁଣି ରାଧିକା ନ ଦେଲେ ଉତ୍ତର। ଆଗ ଶୁଣି ରାଧିକା।